ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। କାଳିଆ ଯୋଜନା ଟଙ୍କା ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଖାସ୍ କରି ଏହି ଖବରଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ କାହିଁକି ଟଙ୍କାଟି ଆସିନାହିଁ ତାହା ଜାଣିପାରିବେ। ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ କ'ଣ ପାଇଁ ତାହା ଜାଣିନେବା। କାଳିଆ ଯୋଜନା ଟଙ୍କା ଏକ ତୃତୀୟ ଦିନ ସମସ୍ତ ଖାତାକୁ ଗଲା 2000 ଟଙ୍କା। ତାହା ଆଉ କିଛି ଚାଷୀମାନଙ୍କୁ ଏହି ଟଙ୍କାଟି ଜମାରୁ ମିଳିନାହିଁ। ତାହା କ'ଣ କଲେ ମିଳିବ? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କୁ କ'ଣ ପାଇଁ ଆକାଉଣ୍ଟକୁ ଆସିନାହିଁ କାଳିଆ ଯୋଜନା ଟଙ୍କା। 2018ରୁ ଆରମ୍ଭ କରିଛନ୍ତି କାଳିଆ ଯୋଜନା ଟଙ୍କା। ସମସ୍ତ ଚାଷୀ ଭାଇମାନଙ୍କୁ 2018ରୁ 2000 ଟଙ୍କା ଲେଖି ପାଉଛନ୍ତି। ତାହା ଏବେ ସପ୍ତମ କିସ୍ତି ପର୍ଯ୍ୟନ୍ତ ସରକାର ପଠାଇଛନ୍ତି କାଳିଆ ଯୋଜନା ଟଙ୍କା 2000 ଲେଖା। ତାହେଲେ ଏବେ ପର୍ଯ୍ୟନ୍ତ ଏହି ଲାଭ ପାଇନାହାନ୍ତି କିଛି କିଛି ଚାଷୀମାନେ। ତାହାର କାରଣ ହେଉଛି କାଳିଆ ଯୋଜନା ଆକାଉଣ୍ଟଟି ଖୋଲିବା ସମୟରେ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟକୁ ଖାତା ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଆପଣଙ୍କ ଭୁଲ ଥିବା ଯୋଗୁଁ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କିଛି ଟଙ୍କା ପାଇନାହାନ୍ତି। ତାହେଲେ ଆପଣ କ'ଣ କରିବେ? ପୁଣି କାଳିଆ ଯୋଜନା ଆକାଉଣ୍ଟକୁ ଆପଣ ଅଛି ଯଦି ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟକୁ ପୁଣି ଜନସେବା କେନ୍ଦ୍ରକୁ ଯାଇ ସଠିକ୍ ଭାବରେ ଆଧାର କାର୍ଡ଼ ବ୍ୟାଙ୍କ ଖାତାକୁ ସଂଯୋଗ କରନ୍ତୁ। ଆପଣ ଯଦି ସଂଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ କାଳିଆ ଯୋଜନା ଟଙ୍କାର ସବୁ କିସ୍ତି ଟଙ୍କା। ବେଳେବେଳେ ଆପଣଙ୍କ କାଳିଆ ଯୋଜନା ଟଙ୍କା ସଠିକ୍ କରିବା ସମୟରେ ଯେଉଁ ବ୍ୟକ୍ତି ଟାଇପ୍ କରୁଛନ୍ତି, ସେଇମାନେ ସ୍ପେଲିଂ କିମ୍ବା ଆକାଉଣ୍ଟ ନମ୍ବରଟି ଭୁଲରେ ଟାଇପ୍ କରିଛନ୍ତି, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିପାରୁନାହିଁ। ତାହା ଆପଣ ପାଖରେ ରହି ତାହାକୁ ସଠିକ୍ ଭାବରେ ଟାଇପ୍ କରନ୍ତୁ। ତାହାଦ୍ୱାରା ଆପଣଙ୍କୁ ବ୍ୟାଙ୍କ ଖାତା କିମ୍ବା ଆଧାର କାର୍ଡ଼ ସଠିକ୍ ଭାବରେ ଟାଇପ୍ କରିବାକୁ କୁହନ୍ତୁ। ତାହାପରେ ଆପଣ କାଳିଆ ଯୋଜନା ଆକାଉଣ୍ଟକୁ ଆପ୍ଲାଏ କରନ୍ତୁ। ପୁଣି ଆପଣଙ୍କୁ ଖାତାକୁ ସବୁ ଟଙ୍କା ଏକାଥରକେ ଆସିଯିବ। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।